ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ହାଇୱା ଓ ବୋଲେରୋ ମୁହାଁମୁହିଁ ଧକ୍କାରେ ତିନି ବିଦ୍ୟୁତ୍ ବିଭାଗ କର୍ମଚାରୀ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମାଟିପାଲି ଛକ ପାଖରେ ଉଲୁଣ୍ଡା ବିଦ୍ୟୁତ୍ ବିଭାଗ ଟାଟା ପାୱାରର ବୋଲେରୋ ଗାଡ଼ିରେ ତିନି ଜଣ କର୍ମଚାରୀ କଲେକ୍ସନ କାମ ସାରି ସମ୍ବଲପୁର ରାସ୍ତା ପଟରୁ ଉଲୁଣ୍ଡା ବିଦ୍ୟୁତ୍ ବିଭାଗ ଅଫିସରକୁ ଫେରୁଥିବା ବେଳେ ସୁବର୍ଣ୍ଣପୁର ପଟରୁ ସମ୍ବଲପୁର ପଟକୁ ଏକ ହାଇୱା ଟ୍ରକ୍ ଯାଉଥିଲା। ଠିକ୍ ସେହି ସମୟରେ ଆମ୍ନା ସାମ୍ନା ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ବିଦ୍ୟୁତ୍ ବିଭାଗ କର୍ମଚାରୀ ସୁଶୀଲ କୁମାର ନାୟକ ହେଲ୍ପର ଓ ପାପୁନଙ୍କ ମୃତ୍ୟୁ ହୋଇଥିଲା। ପରେ ଆର୍ଥ ପୁରୋହିତ କଲେକ୍ସନ ସୁପରଭାଇଜର ତାଙ୍କୁ ସୋନପୁର ଡାକ୍ତରଖାନାରୁ ବୁର୍ଲା ଡାକ୍ତରଖାନାକୁ ରେଫର ହେବା ପରେ ଡାକ୍ତରଖାନାରୁ ବୁର୍ଲା ବାହାରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ହାଇୱା ଟ୍ରକର ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଲୋକମାନେ ପହଞ୍ଚି ଉଦ୍ଧାର କରିବାର ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ରିପୋର୍ଟ, ମୁଖ୍ୟ ବିନୟ କୁମାର ନନ୍ଦ, ନ୍ୟୁଜ୍ ଓଡ଼ିଶା ଟିଭି।